ଫିଲ୍ମ ଷ୍ଟାଇଲରେ ଧମକ ଦେଇ ଟଙ୍କା ହାତେଇବାକୁ ଚେଷ୍ଟା କରି ଶେଷରେ ପୋଲିସ ଜାଲରେ ଧରାପଡ଼ିଛି ଜଣେ ଯୁବକ। କୋରାପୁଟ ଜିଲ୍ଲାରେ ଏହିପରି ଘଟଣା ଘଟିଥିବା ବେଳେ ସେମିଳିଗୁଡ଼ାର ଚନ୍ଦନ କୁମାର ବିଷୋୟୀଙ୍କୁ ଆନ୍ତର୍ଜାତୀୟ ନମ୍ବରରୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏଆଇ ଭଏସ୍ ମେସେଜ ଦେଇ ଟଙ୍କା ଦାବି କରାଯାଇଥିବା ଥାନାରେ ହୋଇଥିଲା ଅଭିଯୋଗ। ତେଣୁ ସେହି ଅଭିଯୋଗକୁ ଆଧାର କରି ସାଇବର ଟିମ୍ ସହାୟତାରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ କରିଥିଲା। ପରେ ସୁନାବେଡ଼ା ଥାନା ଅନ୍ତର୍ଗତ ସେମିଳିଗୁଡ଼ାର ଅନ୍ନପୂର୍ଣ୍ଣା ନର୍ସରୀ ନିକଟରେ ଭଡ଼ା ଘର ନେଇ ରହୁଥିବା ରୋହିତ କୁମାର ଲୋକେଇଙ୍କୁ ଗିରଫ କରାଯାଇଥିଲା। ଆଉ ପୋଲିସ ତାକୁ ପଚରାଉଚରା କରିବା ସମୟରେ ଅଭିଯୁକ୍ତ ଜଣକ ଲରେନ୍ସ ବିଷ୍ଣୋଇ ଭଳି ହେବା ପାଇଁ ଏହି କାର୍ଯ୍ୟ କରୁଥିବା ଓ ଲୋକମାନେ ଭୟଭୀତ ହେଉଛନ୍ତି କି ନାହିଁ ପରୀକ୍ଷା କରୁଥିବା କଥା ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି।
ଆକ୍ଚୁଆଲି ସିଏ ଗୋଟେ ଲରେନ୍ସ ବିଷ୍ଣୋଇ, ଆପଣମାନେ ଜାଣିଥିବେ, ଗୋଟେ ଗ୍ୟାଙ୍ଗ ଅଛି, ସେଇଥିରେ ସେ ଇନଫ୍ଲୁଏନ୍ସ ହେଇଛି। ସେ ମୋବାଇଲ ଫୋବାଇଲ ଦେଖି ସେଥିରେ ଇନଫ୍ଲୁଏନ୍ସ ହେଇଛି। ଇନଫ୍ଲୁଏନ୍ସ ହେଇକି ସେ ଭାବିଛି ଯେ ମୁଁ ଶିମିଳିଗୁଡ଼ାରେ ଆକୁ ଏକ୍ସପେରିମେଣ୍ଟ କରିବି। କରିକି ସେ ବିଭିନ୍ନ ଗୋଟେ ଲୋକର, ଯିଏକି ଚନ୍ଦନ କୁମାର ବିଷୋୟୀର, ତାର ଡାଟା ସବୁ କାଢ଼ିଛି। ତାଙ୍କର କେଉଁଠି ପେଟ୍ରୋଲ ପମ୍ପ ଅଛି, ତାର କେତେଟା ଗାଡ଼ି ଅଛି, ସେ କେଉଁଠୁ ମାନେ ଯାଉଛି, କେତେବେଳେ ବାହାରୁଛି, ତାର ସବୁ ଡିଟେଲ୍ ଡାଟା କାଢ଼ିଛି। ଗୁଗଲରେ ସେ ସର୍ଚ୍ଚ କରିଛି, ସେ କେତେ କୋଟିର କାମ ନେଇଛି ସେଇଟା ବି ସର୍ଚ୍ଚ କରିଛି। ତାର ଇନଷ୍ଟାଗ୍ରାମରେ ଫଟୋ ବି ସେ କଲେକ୍ଟ କରିଛି। କରିକି ସେ ଧୀରେ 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 ତାକୁ କଲେକ୍ଟ କରି ରଖିଛି। ତାପରେ ସେକୁ ପୋଷ୍ଟ କରିଛି, ଯେଉଁଟାକି ସେ ମୋବାଇଲରେ ତାର ଯେଉଁ ମୋଡ଼ିଫାଇଡ଼ ଆପ୍ଲିକେସନ୍ କରିକି ସେ ନମ୍ବରଟା ପାଇଲା ପରେ ସେ ତାକୁ ସେଣ୍ଡ କରିଛି। ତାକୁ ମେସେଜ ଦେଇଛି ଯେ ତୁମର 4 କୋଟି ଟଙ୍କାର କାମ କରିଛ, ତୁମେ ଯଦି ମୋତେ ପଇସା ନ ଦେବ ତୁମକୁ ମାରିଦେବି। ତାପରେ ଗୋଟେ ଏଆଇ ଭଏସ୍ ମେସେଜ କ୍ରିଏଟ୍ କରିଛି, ଯେଉଁଟାକି ହରିୟାଣା ଭାଷାର ଲାଙ୍ଗୁଏଜରେ ତାକୁ ଥ୍ରେଟେନିଂ ମେସେଜ ବି ଦେଇଛି, ଯାହାଫଳରେ ସେ ଲୋକଟି ଭୟଭୀତ ହେଇକି ଥାନାକୁ ଆସିଥିଲା ଆଉ ରିପୋର୍ଟ ଦେଇଥିଲା। ଆମେ ସାଇବର ସେଲ୍ର ସହାୟତାରେ ଏଇ କେସ୍ଟିକୁ ଡିଟେକ୍ଟ କରିଛୁ। ଆଉ ଆକ୍ୟୁଜ୍ର ନାଁଟା ଆପଣଙ୍କ ରୋହିତ କୁମାର ଲୋକେଇ, ଆଉ ଘର ହେଉଛି ତାଇନ୍ତର।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।